ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର ମାସରୁ ରାସନକାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ରାଜ୍ୟ ସରକାରଙ୍କ ଦାବି ପରେ ଗହମ ଦେବାକୁ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ଚିଠି କରିଛି। ଏଣିକି ଓଡ଼ିଶା ସମେତ 9 ରାଜ୍ୟର ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ତେବେ ଗତ 2022 ଜୁନ୍ ମାସରୁ ରାସନକାର୍ଡରେ ଗହମ ଦେବା ବନ୍ଦ କରିଦେଇଥିଲେ କେନ୍ଦ୍ର ସରକାର। ଏବେ ପୁଣି ଏହା ରାସନକାର୍ଡରେ ଉପଲବ୍ଧ ହେବ। ତେବେ ପୁଣି ଥରେ ଚାଉଳ ସହ ଗହମ ଦିଆଯିବ ବୋଲି ଗତ ବିଧାନସଭାରେ କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଥିଲେ ଯେ ପୂର୍ବ ବିଜେଡି ସରକାର ରାସନକାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳୁଥିବା ଗହମକୁ ବନ୍ଦ କରିଦେଇଥିଲେ। ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣ ବନ୍ଦ କରିବାକୁ କହିଥିଲା ବିଜେଡି। ହେଲେ ଲୋକଙ୍କ ଚାହିଦାକୁ ଦେଖି ନୂଆ ସରକାର ପୁଣି ଗହମ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଏହାକୁ କେନ୍ଦ୍ର ସରକାର ମଞ୍ଜୁର କରିଥିବା ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏଥିପାଇଁ ସେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆଗକୁ ହିତାଧିକାରୀଙ୍କୁ ରାସନକାର୍ଡରେ ମିଳୁଥିବା ଚାଉଳର 20% ଗହମ ମିଳିବ ବୋଲି କହିଛନ୍ତି। Bureau report, Satyapath news.